Friend, good morning. ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଫେସବୁକ୍ ପେଜ୍ରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନେଇ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜି ମୁଁ ଘରେ ନା ଶାଗୁ ବଡ଼ି ବନଉଥିଲି, ତ ଶାଗୁ ବଡ଼ିର ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ନିହାତି ଭାବରେ ଦେଖିବେ। ମୁଁ କିଛି ପାଣି ନା ଗରମ କରିଦେଇଛି କଡ଼େଇରେ, ଖାଲି ପାଣିଟା, ପାଣି ଆଉ କିଛି ନେଇ ପକେଇ। ଆଉ ଏବେ ମୋର ପାଣିଟା ନା ଫୁଟି ଆସିছে, ତ ମୁଁ ଏଇନେ କିଛି ଅଦା ନେଇଯାଇଛି, ଅଦାକିନା କୋରିକି ପାଣିରେ ଆଡ଼୍ କରିଦେଉଛେ। ଆଉ ଗୋଟେ ପ୍ଲେଟ୍ରେ କାଁ ଅଛି କୋଡ଼ିକି ପକାଉଥିଲି, ଆଉ ଗୋଟେ ଏକ୍ସଟ୍ରା ଜାଗା ଅପରିଷ୍କାର ହେବା, ତ ସେଥିଲାଗି ନା ଫୁଟୁଥିଲା ପାଣିଟା ମୋର ପୁରା ଗରମ ହେଇଯାଇଥିଲା ନା, ତ ସେଥିର ଉପରେ ନା ମୁଇଁ ଅଦାକେ କୋରିକି ପକେଇଦେନି। ଆଉ ସ୍ୱାଦ ଅନୁସାରେ ଏଇନେ ନା 2-3 ଚାମଚ ଲୁଣ ପକେଇ ଦେଉଛି। ଆଉ ଶାଗୁଟାକେ ନା ମୁଁ ଗୋଟେ ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ଶାଗୁଟା ଯଦି ବତୁରେଇକି ରଖିବେ ନା, ବହୁତ ଜଲ୍ଦି ସିଝିଯାଏ ଆଉ ବହୁତ ସୁନ୍ଦର ହୁଏ ବଡ଼ି ବନାଲା ବେଲେ। ଆଉ ଏଇଟା ମୁଁ ନା 4ରୁ 5ଟା ଶୁଖା ଲଙ୍କା ନେଇଯାଇଛି, ତାହାକି ନା ହାତ ସାହାଯ୍ୟରେ ମାନେ ଟିକ୍ ଟିକ୍ କରିକି ପକେଇ ଦେଉଛି। ମାନେ ଯଦି ନ ମେଲ୍ଟ କରିକି ଦେବ କି ଚୁରିକି ଦେବ, ଛୁଆମାନକେ ବହୁତ ସାରା ରାଗ ଲାଗ୍ବା, ଖାଇ ନାଇଁ ପାରନ୍। ଆଉ ଏମିତି ଯଦି ନା ଛେଞ୍ଚିଲା ଭଳିଆ ହେଇଥିବା, ତ ବାରି ହେଇଯିବା ବଡ଼ିଟା। ଯେନ୍ ବଡ଼ିଟା ଥିବା ସେ ବଡ଼ି ଛୁଆମାନକେ ନେଇ ଦିଆ ହୁଏ, ତ ସେଥିଲାଗି ହାତରେ କେମିତି କରିକି ପକେଇଦେଲି। ଆଉ ସେଥିରେ ମୁଁ ପକେଇଛି ରାଶି, କଳା ଜିରା ଏସବୁ ପକେଇକି ଏଇଟା ଭଲ ଭାବେ ପାଣି ଟିକେ ଫୁଟିବାର ଲାଗି ଛାଡ଼ି ଦେଇଛି। ଆଉ ନା ଏଥିରେ ହିଙ୍ଗୁ ବି ପକେଇଛେ। ଆଉ ଏଇନା ମୁଇଁ ଶାଗୁ ବତୁରେଇକି ନେଇଥିଲି ଆଉ ଶାଗୁରୁ ପାଣି ସବୁ ନେଇରେ ଦେଇଥିଲି। ପାଣିଟା ଦେଲେ ତ ଶାଗୁଟା ବତୁରିବ ନା। ଆଉ ଅଳ୍ପ ପାଣିରେ ଥିଲା ଶାଗୁଟା, ସେସବୁ ପକେଇକି ଭଲ ଭାବେ ଏଇଟା ଶାଗୁକେ ମାନେ ମିଶଉଛେ। ଆଉ ଯଦି ଶାଗୁଟା ପାଣିରେ ପକାଇଲା, ଗରମ ପାଣିରେ ପକାଇଲା ପରେ ଯଦି ନେଇ ଗୋଳାବେ ନା, ଏକା ସାଙ୍ଗେ ମୁଣ୍ଡା ହେଇଯିବା ଆଉ ମୁଣ୍ଡା ହେଇକି ଯିବା ଆଉ ବଡ଼ିଟା ବି ନା ଭଲ ଭାବେ ନେଇ ହୁଏ, ଖରାପ ହେଇଯିବା। ସୋ ସେଥିଲାଗି ମଝିରେ ମଝିରେ ନା ମୋତେ ମାନେ ଚଲାବାର ଅଛି। ଏଇଟା ମୁଇଁ ଟିକେ ବାହାରକୁ ପଲେଇଗନି, ନେଇ ଫୁଟି ଆସିଥାଏ କେମିତି। ଦେଖୁନ୍, ଏବେ ନା ମୋର ଫୁଟି ବି ଆସିଛି। ଆଉ ଏଇଟା ମୁଁ ଚଲେଇ ଚଲେଇ ଆଉ ଅଲଗା କିଛି କାମ ବି କରିଦେଉଛେ ପାଖରଟା। ଆଉ ପୁରା କଣ୍ଟିନ୍ୟୁ ଯଦି ଶାଗୁ ବଡ଼ିକି ଏମିତି ଶାଗଟା ପକେଇକି ଛାଡ଼ିଦେବେ ନା, ତ ବଡ଼ିକି ବନାଇଲା ବେଲେ ଭଲ ହୁଏ, ଶାଗ ସବୁ ନା ଏକା ସାଙ୍ଗରେ ହେଇକି ମେଲ୍ଟ ନେଇ ହୁଏ, ଏଟା ନା ମୁଣ୍ଡା ହେଇଯିବ, ତ ବଡ଼ି ବନେଇ ନେଇ ହୁଏ, ଭଲ ହୁଏ। ଆଉ ଏଇନା କିଛି ସମୟ ମୁଁ ଏମିତି 5 2-3 ମିନିଟ୍ ଫୁଟିବା ଲାଗି ଏମିତି ଛାଡ଼ି ଦେଇଛେଁ। ତାପରେ ନା ମଝିରେ ମଝିରେ ଚଲଉଛେଁ। ଆଉ ଏଠି ନା ଟାଇମ୍ ଥିଲା, ସକାଳ ଟାଇମ୍ଟା, ତ ସେଥିଲାଗି ନା ଟିଫିନ୍ ବି ବନାବାର ଥିଲା। ତ ଗୋଟେ ବିରି ଚାଉଳ ବି ମୁଁ ବାଟି ଦେଉଛେଁ, ମାନେ ଶାଗୁ ବଡ଼ି ରେଡ଼ି କରିଦେବି। ମାନେ ଶାଗୁଟା ଘାଣ୍ଟିଲା ମାନେ ନା ସାଙ୍ଗେ ସାଙ୍ଗେ ତ ବଡ଼ି ନେଇ ପକା ହୁଏ, ମାନେ ଟିକେ ଥଣ୍ଡା ହେଲା ପରେ ଯାକର ବଡ଼ି ପକା ହେବା। ତ ଟାଇମ୍ ଏବେ ନା 6:30 ହେଇଛି, ତ ଏତ୍କି ଜଲ୍ଦି ତ ଟିଫିନ୍ ବି ନେଇ କରିଥାଇ ବୋଲି ଆଗେ ଶାଗୁ ବଡ଼ିଟାକେ ରେଡ଼ି କରିଦେସି, ପରେ ସେ ଟିଫିନ୍ କରିସାରିଲା ପରେ ଶାଗୁ ବଡ଼ିକି ପକାମି କହିନି। ଆଉ ଏଠି ନା ମୋର ଦୁଇଟା କାମ ଏକା ସାଙ୍ଗେ ଚାଲିছে। ଇଆଡ଼େ ଶାଗୁ ବଡ଼ିଟା ତିଆରି ବି ଚାଲିଛି ଆଉ ଟିଫିନ୍ କରବାର୍ ଲାଗି ନା ବିରି ଚାଉଳ ବି ବଟା ଚାଲିଛି। ନା ମୁଁ ରାତିରେ ବିରି ଚାଉଳଟା ନେଇ ବାଟିଥାଇ, ସେଥିଲାଗି ସକାଳୁ ଏକା ବାଟବାର ଲାଗି ପଡ଼ୁଛି। ଆଉ ଏଇନେ ନା ମୋର ଶାଗଟା ପୁରା 50% ଆଡ଼େ ସିଝି ଆସିଥିଲା ନା। ଏବେ ନା ମୋର ଶାଗଟା ପୁରା ହେଇ ଆସିଲା ନା, ଆଉ ଅଳ୍ପ ଟିକେ ପାଣି ନା ମରବାର ଥିଲା। ଆଉ ଦେଖୁନ୍, ଶାଗୁ ପୁରାପୁରି ମୋର ରେଡ଼ି ହେଇଯାଇଛି। ଆଉ ଗୋଟା ଗୋଟା ହେମିତି ଶାଗୁ ଏକା ଅଛି, ପକେଇଥିବା ଲଙ୍କା ବି ନା ସବୁ ମାନେ ଯେମିତି ଦୁଇ ଦୁଇ ତିନି ତିନି ପିସ୍ କରିକି ଲଙ୍କାକୁ ପକେଇଛେ, ସେମିତି ଏକା ପୁରା ଅଛି। ଏଇଟା ତ ସବୁଆଡ଼େ ନେଇ ଆସିନି। ତାପରେ ନା ଏଇଟା ମୁଁ ବାହାରେ ଗୋଟେ ନା ବଡ଼ି ପକାବା ଲାଗି ମୁଇଁ ଅଟା ଯେଉଁ 5 କେଜିଆ ଜରି ଆସିନି, ସେଇଟା ନେଇଛେ, ତାର ଉପରେ ମୁଇଁ ବଡ଼ି ପକଉଛେ। ଏଇଟା ଥଣ୍ଡା ହେଇସାରିଲା ପରେ, ମାନେ ଗରମ ଗରମ ପକାଇଲେ ତ ଭଲ ନାଇଁ ହୁଏ, ତ ସେଥିଲାଗି ନା ଶାଗକୁ ଥଣ୍ଡା ହେବା ଲାଗି ମାନେ ଦୁଇ ତିନିଟା କଂସାରେ କରିଦେଇଥିନି ଆଉ ଅଳ୍ପ ଅଳ୍ପ କରିକି ପାଣିରେ ବସେଇ ଦେଇଥିଲି। ତ ବହୁତ ଜଲ୍ଦି ମୋ ଶାଗଟା ବି ଥଣ୍ଡା ହେଇଗଲା, ପାଣି ଭିତରେ ଦେଇ ଦେଇଥିଲି ଯେ। ଆଉ ଏଇଟା ମୁଁ ବନେଇଦେନି ବଡ଼ି। ଏମିତି ଏକା ବଡ଼ିକିନା ଖରାରେ ପୁରା 2-4 ଘଣ୍ଟା ଶୁଖିଲା ପରେ ନା ବହୁତ ଇଜିଲି ଜରିରୁ ମାନେ ବଡ଼ିଟା ଛାଡ଼ିଯିବ। ଆଉ ଏଇଟା ମାନେ ଅଳ୍ପ ଟିକେ ଟିକେ ଡଙ୍କିରେ ନେଇକି ମାନେ ବଡ଼ିଟା ବନଉଛେ, ଆଉ କିଛି ଜିନିଷ ଏଥିରେ ୟୁଜ୍ ନାଇଁ କରବାର ବଡ଼ି ବନାବାର ଲାଗି।
ଆଉ ଏଇଟା ମୁଇଁ ନା କିଛି ବଡ଼ି ପକେଇଦେଲି। ତାପରେ ନା ଆଉ ଶାଗୁ ଯେଉଁ ରଖିଥିଲି, ଆଉ ଏବେ ଦେଖୁନ୍, ଏଇଟା ଖରାରେ ଶୁଖୁଛି। ଶୁଖି ସାରିଲା ପରେ ନା ମୁଁ ଏଇଟା ଫିଟେଇ ଦେଇଛେ। ପୁରା ଏତେ ଖରା ହେଉଛି ନା, ଗୋଟେ ଦିନରେ ଏକା ଭଲ ଭାବରେ ବଡ଼ିଟା ଶୁଖିଗଲା, ଶାଗୁ ବଡ଼ିଟା। ଆଉ ହେଲେ ବି ନାଇଁ, ତାକୁ ମୁଇଁ 2-3 ଦିନ ଆଉ ଶୁଖାବାର ଅଛି। ଆଉ ଏଇଟା ଦେଖୁନ୍, କିଛି ବଡ଼ିକି ମୁଁ ଛାଣିଛେ। ତ ମୋ ଶାଗୁ ବଡ଼ି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲ୍ ଯଦି ନୂଆ ଆସିଥିବେ।